ବାପା, ଶୁଣିଲେ ତ ସେ କ'ଣ କହିଲେ? ଏମାନେ ମୋ ରାନୀକୁ ଶବ କହୁଛନ୍ତି, ଶ୍ମଶାନକୁ ନେବା କଥା କହୁଛନ୍ତି। ମୁଁ ମୋ ରାନୀଙ୍କ ବିଷୟରେ ଏସବୁ କଥା ଶୁଣି ସହିପାରୁନି ବାପା। ମୋ କଥା ମାନନ୍ତୁ ବାପା, ମୁଁ ଏବେ ବି କହୁଛି, ମୋ ରାନୀ ଶବ ନୁହନ୍ତି, ସେ ଏବେ ବି ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ ଏବେ ବି। ଆପଣ ସବୁବେଳେ କୁହନ୍ତି ନା, ରାନୀ ଆପଣଙ୍କର ବୋହୂ ନୁହନ୍ତି, ସେ ଆପଣଙ୍କର ଝିଅ ବୋଲି। ଦେଖନ୍ତୁ ନା, ଏମାନେ ସବୁ ଆପଣଙ୍କ ଝିଅକୁ ଶ୍ମଶାନକୁ ନେଇକି ଦାହ କରିବା ପାଇଁ କହୁଛନ୍ତି। ଆପଣ ସେମାନଙ୍କୁ ମନା କରନ୍ତୁ ବାପା, ମନା କରନ୍ତୁ ପ୍ଲିଜ। ଆରେ କିଛି ତ କୁହନ୍ତୁ ସେମାନଙ୍କୁ, କିଛି ତ ପ୍ଲିଜ। ପିଇସୀମା, ପିଇସୀମା, ବାପା ସିନା କିଛି କହୁନାହାନ୍ତି, ଆଟଲିଷ୍ଟ ତମେ ତ କୁହ ସେମାନଙ୍କୁ। ତାଙ୍କୁ କୁହ କି ମୁଁ ରାନୀକୁ ନେଇକି କୁଆଡ଼େ ବି ଯିବା ଦରକାର ନାହିଁ, କୁଆଡ଼େ ବି ଯିବା ଦରକାର ନାହିଁ। ରାନୀ, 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 ତମେ କୁଆଡ଼େ ବି ଯିବନି ରାନୀ। ମୋ କଥା ମାନ, ଉଠ, ଉଠ, ଆରେ ଆଖି ଖୋଲ ପ୍ଲିଜ, ଉଠ ପ୍ଲିଜ, ପ୍ଲିଜ, ଉଠ ନା ପ୍ଲିଜ।
ରାନୀ ଭଳି ଝିଅ କାହାର କ'ଣ ଭୁଲ କରିଥିଲା କେଜାଣି, ଭଗବାନ ତାକୁ ଏତେ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। ରାନୀ, ମୁଁ ଜାଣିଛି ତୁ ସବୁ ଶୁଣିପାରୁଛୁ। ରାଜ କାନ୍ଦୁଛି ଆଉ ତାକୁ ସାନ ମାମୁଁ ଧରିଛନ୍ତି। ସମସ୍ତେ ତୋ ପାଇଁ କାନ୍ଦୁଛନ୍ତି। ତୁ ଏକଥା ଜାଣିପାରୁଛୁ, ଶୁଣି ବି ପାରୁଛୁ, କିନ୍ତୁ ମୁଁ ଚାହୁଁଛି ତୁ ଛଟପଟ ହେଇକି ମର, ଆଉ ସେଇଥିପାଇଁ ମୁଁ ତତେ ପଇସନ ଦେଇଛି। ତୁ ଜାଣିଛୁ, ମୁଁ ତୋ ପାଇଁ ଗୋଟେ ପ୍ଲାନ୍ ତିଆରି କରିଥିଲି, ଯେଉଁଥିରେ ତୋ ସ୍ୱାମୀ ତତେ ନିଜେ ପଇସନ ଦେଇଛି, ଆଉ ଏବେ ତୋ ଚିତାରେ ସିଏ ନିଆଁ ଦବ। ତୁ ବଞ୍ଚିଛୁ ରାନୀ, କିନ୍ତୁ ତୁ ତୋ ଜୀବନରେ ସବୁଠୁ ଯାହାକୁ ଅଧିକ ଭରସା କରୁ, ସେ ତତେ ଜଳି ପୋଡ଼ି ପାଉଁଶ କରିଦବ। ନିଆଁ ଲାଗି ତୋ ଦେହ ହୁତୁହୁତ ହେଇ ଜଳୁଥିବ, ଆଉ ତୁ ଛଟପଟ ହେଇ ମରିବୁ ରାନୀ। ମୋ ପାଖରୁ ସବୁ କିଛି ଛଡ଼େଇ ନେଇଥିଲୁ ନା ରାନୀ, ସେଇଥିପାଇଁ ତୋତେ ଆଜି ଶାସ୍ତି ଭୋଗିବାକୁ ପଡ଼ିବ। Good bye Rani, good bye.
ଆସ, ଧର।
ଦିନେ ସାନଭି କଲେଜ ଯିବା ରାସ୍ତାରେ ରୋଡ କ୍ରସ୍ ହେଉଥିବ, ଆଉ ସେତିକି ବେଳେ ଅଚାନକ ଗୋଟେ ବହୁତ ବଡ଼ ଟ୍ରକ୍ ଆସି ତାପରେ ଚଢ଼େଇ ଦେଇକି ଚାଲିଯିବ।
କ'ଣ ହେଲା ମାମା? ମୋ ହାତରୁ ପାଣି ଗ୍ଲାସ୍ କ'ଣ ପାଇଁ ନେଇଗଲ? କ'ଣ ହେଲା ମାମା?
ସାନଭି, ତୁ ଠିକ ଅଛୁ ନା ମା?
ମୋର କିଛି ହେଇନି। ମୋର କ'ଣ ହବ?
ନାଇଁ ମାନେ ତୁ ସେଫ୍ ଅଛୁ ତ? ଚାଲ ଚାଲ, ହସ୍ପିଟାଲ ଯିବା ଚାଲ।
ମାମା, ତୁମ ମୁଣ୍ଡ ଠିକ ଅଛି ତ? ହସ୍ପିଟାଲ ମୁଁ କ'ଣ ପାଇଁ ଯିବି? ମୁଁ ତ ଏକଦମ ଠିକ ଅଛି।
ତୁ ସତ କହୁଛୁ ତ? ତୁ ସତରେ ଠିକ ଅଛୁ ସାନଭି?
ମାମା, ତୁମର ହେଇଛି କ'ଣ? ତମେ ମୋତେ ଏମିତି ସବୁ ପ୍ରଶ୍ନ କ'ଣ ପାଇଁ ପଚାରୁଛ?
ନାଇଁ ମାନେ ମୁଁ ତୋ ପାଇଁ ଟିକେ ବ୍ୟସ୍ତ ହୋଇପଡ଼ିଥିଲି। ତୁ ସତରେ ଠିକ ଅଛୁ ତ ମା? ତୋର କିଛି ହେଇନି ତ?
ମାମା, ମୋର କିଛି ବି ହେଇନି। ମୁଁ ଖାଲି ଭାଉଜଙ୍କ ପାଇଁ ଟିକେ ଭାଙ୍ଗି ପଡ଼ିଥିଲି। ଏବେ ମୁଁ ଠିକ ଅଛି। ଦେଖ, ମୁଁ ତମ ସାମ୍ନାରେ ଠିଆ ହେଇଛି।
ଆପଣମାନେ ଗଲେନି?
କୁଆଡ଼େ?
ସେମାନେ ରାନୀ ମ୍ୟାଡାମଙ୍କୁ ଶ୍ମଶାନକୁ ନେଇଗଲେଣି।
ରାନୀ ଖାଲି ବଞ୍ଚିନି, ତା ଚାରିପାଖରେ ଯାହା ବି ସବୁ ହଉଛି ସେ ସବୁକୁ ଶୁଣି ପାରୁଛି, ଜାଣି ବି ପାରୁଛି, କିନ୍ତୁ ନା କିଛି କହିପାରୁଛି ନା ରିଆକ୍ଟ କରିପାରୁଛି।
ରାନୀକୁ ଶ୍ମଶାନକୁ ନେଇଗଲେଣି? ସାନଭି, ତୁ ଥା, ମୁଁ ଆସୁଛି।
ପାଣି କଳସ ଧରି ଚିତା ଚାରିପାଖରେ 3 ଥର ବୁଲନ୍ତୁ। ତାପରେ ଠିଆ ହୋଇ କଳସକୁ ପଛକୁ ପକେଇଦେବେ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନା ଆଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ଏବେ କଳସକୁ ତଳେ ପକେଇ ଭାଙ୍ଗିଦିଅ।
ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି।
ରାଜ।
କ'ଣ ହେଲା ରାଜ? ବାପା, ବାପା, ରାନୀ ମତେ ଡାକିଲେ। ମୁଁ ତାଙ୍କ ଡାକ କ୍ଲିୟରଲି ଶୁଣିପାରିଲି। ରାନୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ।
ରାଜ, ଏସବୁ କଳ୍ପନା ତୁ ତୋ ମୁଣ୍ଡ ଭିତରକୁ କାହିଁକି ଆଣୁଛୁ? ଏକଥା ମୁଁ ବି ବୁଝିପାରୁନି। ରାନୀ ତତେ ଡାକୁଛି ଏକଥା ଆମେ କେହି ବି ଶୁଣିପାରୁନୁ, ତୁ କେମିତି ଏକଥା ଶୁଣିପାରୁଛୁ? ଏସବୁ ଭ୍ରମ ରାଜ, ତତେ କେହି ବି ଡାକି ନାହାନ୍ତି।
କିନ୍ତୁ ଦିଦି, ତୁ ବିଶ୍ୱାସ କର, ରାନୀଙ୍କ ଡାକ ମତେ ଶୁଣାଗଲା।
ରାଜ, ରାନୀର ଆତ୍ମା ତା ଦେହ ଛାଡ଼ି କେତେବେଳୁ ଉପରକୁ ଚାଲିଗଲାଣି, ସେ ତତେ କେମିତି ଡାକିବ କହ?
କେମିତି ଡାକିବେ ମୁଁ ଜାଣିନି ଦିଦି, କିନ୍ତୁ ମତେ ତାଙ୍କ ଡାକ ଶୁଣାଗଲା।
ଆମେ ତ କଷ୍ଟ ବୁଝିପାରୁଛୁ ବାବା, ହେଲେ ତୁ ଯେତେ କହିଲେ ବି ରାନୀ ଆଉ ଫେରି ଆସିବେନି।
ସମୟ ଗଡ଼ି ଯାଉଛି ରାଜବାବୁ, ଚିତାରେ ଅଗ୍ନି ସଂଯୋଗ କରନ୍ତୁ।
ଗୋଟେ ମିନିଟ୍।
ତମେ ଯେତେବେଳେ ବି ଏ ଘଣ୍ଟାକୁ ଦେଖିବ, ଭାବି ନେବ ଯେ ମୁଁ ବସି ତମ କଥା ଚିନ୍ତା କରୁଛି।
ରାନୀ, ଏ ଘଣ୍ଟା ତମେ ମୋତେ ସମ୍ଭାଳି ରଖିବା ପାଇଁ ଦେଇଥିଲ, ଆଉ ଆଜି ପର୍ଯ୍ୟନ୍ତ ମୁଁ ୟାକୁ ବଡ଼ ଯତ୍ନରେ ମୋ ପାଖରେ ସାଇତି ରଖିଛି। କିନ୍ତୁ ଏବେ ମୁଁ ତମକୁ ହରେଇ ବସିଲିଣି ଯେତେବେଳେ, ଏ ଘଣ୍ଟା ଏବେ ତମେ ତମ ପାଖରେ ରଖ।
ନିଅ ବାବା, ଚିତାରେ ଅଗ୍ନି ସଂଯୋଗ କର।
ରାଜ, ରାଜ ରହିଯା, ରହିଯା ବାବା, ରାଜ ରହିଯା, ରହିଯା ରାଜ, ରହିଯା,
ଇଏ ତମେ କ'ଣ କରୁଛ? ମାଇଁ କ'ଣ ପାଇଁ ରାଜକୁ ଅଟକଉଛ? ତମେ କ'ଣ ସବୁ କଥା ଭୁଲିଗଲ? ତମକୁ ସମସ୍ତେ କହିଥିଲେ ନା ଚୁପ୍ ରହିବା ପାଇଁ?
ରାଜ, ରାଜ ରହିଯା, ରହିଯା ବାବା।
ରାଜ, ତୁ ଚିତାର ଅଗ୍ନି ଦେ।
ନାଇଁ ରାଜ, ମୋ କଥା ମାନ, ଚିତାରେ ଅଗ୍ନି ସଂଯୋଗ କରେନି।
ରାଜ, ତୁ ମାଇଁଙ୍କ କଥା ଶୁଣନି। ହଠାତ୍ ରାନୀର ମରିବା କଥା ଶୁଣି ମାଇଁ ଡରି ଯାଇଛନ୍ତି, ସେଇଥିପାଇଁ ସେ ଏମିତି କହୁଛନ୍ତି। ତୁ ଚିତାରେ ଅଗ୍ନି ଦେ।
ପୁନେଇ ରାତିରୁ କାହିଁକି କେଜାଣି ହେଇଗଲା ଏଠି ଜହ୍ନ ଚୋରି, ହେଇଗଲା ଜହ୍ନ ଚୋରି।
ନିଶାପ ଭିତରେ ସ୍ନେହ କାଇଁ ପାଇ ଗଲା ହାରି, ସ୍ନେହ କାଇଁ ଗଲା ହାରି। ପୃଥିବୀ ଛାତି ଗଲା କି ଫାଟି, ପାଦ ତଳୁ ଖସିଲା ମାଟି, ମମତା ପାଉଛି ଫାଶୀ, ବିଶ୍ୱାସ ତ ହୁଏ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି।
ହେ ପ୍ରଭୁ, ମୁଁ ସିନା ଭୁଲ କରିଛି, ସେଥିପାଇଁ ଅସହାୟ ହେଇପଡ଼ିଛି, କିନ୍ତୁ ତମେ ତ ଅସହାୟ ନୁହେଁ। ଗୋଟେ ନିରୀହ ଝିଅକୁ ଜିଅନ୍ତା ମାରିଦେଇ ତମେ ଲାଭ କ'ଣ ପାଇବ ପ୍ରଭୁ? ଏ ସମୟରେ ତମର ସାହାଯ୍ୟ ନିହାତି ଦରକାର ପ୍ରଭୁ, ନିହାତି ଦରକାର।
ରାନୀ, ରାନୀ!
ହେ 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 ରାଜ, ରାଜ, ତୁ ଇଏ କ'ଣ କରୁଛୁ? ଚିତା ଉପରୁ କାଠ କାହିଁକି ବାହାର କରୁଛୁ? ଆରେ
ସାଇଡ।
ରାଜ, ତୁ ଏ କଣ କରୁଛୁ?
ରାନୀ ବଞ୍ଚିଛନ୍ତି ଦିଦି, ସେ ବଞ୍ଚିଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ସତରେ ତମେ ମହାନ।
ଶୋଭନ, ଅଟକାଅ ରାଜକୁ, ପାଗଳ ହେଇଗଲାଣି ସେ।
ହେ ହେ ରାଜ, ଆରେ ରହ।
କେହି ମୋ ପାଖକୁ ଆସନି, କେହି ବି ଆସନି, କେହି ବି ନୁହଁ। ମୋ ସ୍ତ୍ରୀ ବଞ୍ଚିଛନ୍ତି, ମୋ ରାନୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ। ଆଜି ଯଦି କିଏ ମୋ ସାମ୍ନାକୁ ଆସିବ, ତାହେଲେ ମୁଁ ଭୁଲିଯିବି ତମମାନେ ମୋ ନିଜର ବୋଲି। କେହି ବି ପାଖକୁ ଆସନି।
ରାଜ,
ରହିଯା ଶୋଭନ।
କିନ୍ତୁ ମାମୁଁ।
ଶୋଭନ ଭାଇ ଥରେ କହିଲେ ନା, ତମେ ଚୁପ୍ ରୁହ ମାନେ ତମେ ଚୁପ୍ ରୁହ।
ମୁଁ ଜାଣିଛି ରାନୀ, ତମର କିଛି ବି ହେଇନି। ମୁଁ ତମର କିଛି ବି ହବାକୁ ଦେବିନି। ତମେ ବଞ୍ଚିଛ, ମୁଁ ଜାଣି ସାରିଲିଣି ତମେ ବଞ୍ଚିଛ।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଉଠ ରାନୀ, ରାନୀ ଉଠ, ଉଠ, ଆଖି ଖୋଲ please, please Rani, please ଆଖି ଖୋଲ।
ରାଜ, ରାଜ, ତୁ ଏ କଣ କରୁଛୁ? ମରିଥିବା ଲୋକ କେମିତି ଆଖି ଖୋଲିବ?
ରାନୀ ମରିନାହାନ୍ତି ଦିଦି, ରାନୀ ବଞ୍ଚିଛନ୍ତି। ବାପା, ବାପା, ଖୁଡ଼ି ସତ କହୁଥିଲେ। ରାନୀଙ୍କ ହାତ ମୁଭ୍ କରିବାର ମୁଁ ନିଜେ ଦେଖିଛି। ସେ ବଞ୍ଚିଛନ୍ତି ବାପା, ସେ ବଞ୍ଚିଛନ୍ତି। ଉଠ ରାନୀ, ପ୍ଲିଜ ଉଠ।
ରାଜ, ଏ ତୋର ଭ୍ରମ। ରାନୀ ବଞ୍ଚିନି, ରାନୀ ମୃତ। ଚିତା ଉପରେ ଏମିତି ତା ଶବକୁ ଉଠା ଯାଏନି।
ମୁଁ ତମ ସମସ୍ତଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ରାନୀ ବଞ୍ଚିଛନ୍ତି ଆଉ ଏକଥା ସତ, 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 ଏକଥା ସତ। ଉଠ ରାନୀ, ପ୍ଲିଜ ଉଠ, ପ୍ଲିଜ। ଠିକ ଅଛି ବାପା, ଆପଣ ନିଜେ ଦେଖିଥିଲେ ନା, ମୁଁ ମୁଁ ରାନୀଙ୍କ ହାତରେ ଘଣ୍ଟା ଦେଇଥିଲି, ଆଉ ନିଆଁ ଛୁଇଁବା ମାତ୍ରେ ସେ ଘଣ୍ଟା ତାଙ୍କ ହାତରୁ ଖସି ପଡ଼ିଲା, ନିଜେ ଦେଖିଲେ ନା? ଆଉ ସେଇ ସମୟରେ ମୁଁ ଦେଖିଛି ତାଙ୍କ ଆଙ୍ଗୁଠି ମୁଭ୍ କରୁଥିଲା। ତା ଅର୍ଥ କ'ଣ କୁହ ତାହେଲେ? କ'ଣ ତା ଅର୍ଥ ପିଇସୀମା କୁହ ବାପା? ତାମାନେ ମୋ ରାନୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ।
ମୁଁ ବି ଠିକ୍ ସେଇ କଥା କହୁଥିଲି ଭାଇ। ରାନୀ ହାତ ହଲେଇବାର ମୁଁ ନିଜେ ଦେଖିଛି, ତେଣୁ ରାନୀ ବଞ୍ଚିଛି।
ରାଜ, ରାନୀଙ୍କ ହାତରୁ ଘଣ୍ଟା ଖସି ପଡ଼ିବା କିଛି ବଡ଼ କଥା ନୁହଁ। ଆରେ ନିଆଁ ଲାଗିଲା ପରେ କାଠ ଏପଟ ସେପଟ ହେଇଯାଇଥିବ, ସେଇଥିପାଇଁ ହାତରୁ ଘଣ୍ଟାଟା ଖସି ଯାଇଥିବ।
ନାଇଁ ନାଇଁ ନାଇଁ, ମୁଁ କହୁଛି ରାନୀ ବଞ୍ଚିଛନ୍ତି ମାନେ ସେ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ସେ ବଞ୍ଚିଛନ୍ତି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ରାନୀ ମରିସାରିଛନ୍ତି ରାଜ, ଏଇ କଥାକୁ ତୋତେ ଆକ୍ସେପ୍ଟ କରିବାକୁ ପଡ଼ିବ।
ରାନୀ, ମୁଁ ଏବେ ଏମାନେ ସମସ୍ତଙ୍କ ଆଗରେ କେମିତି ପ୍ରମାଣିତ କରିବି କି ତମେ ବଞ୍ଚିଛ ବୋଲି? ଏମାନେ ସବୁ କହୁଛନ୍ତି ତମେ ମରିଯାଇଛ, କିନ୍ତୁ ମୁଁ ଜାଣିଛି, ତମେ ବଞ୍ଚିଛ, ବଞ୍ଚିଛ ତମେ। ପ୍ଲିଜ ଆଖି ଖୋଲ ରାନୀ, ପ୍ଲିଜ। ଖାଲି ଥରୁଟେ ଆଖି ଖୋଲି ପ୍ରମାଣ କରିଦିଅ କି ତମେ ବଞ୍ଚିଛ, ପ୍ଲିଜ। ତାପରେ ମୁଁ ତମ ପାଇଁ ଆକାଶ ପାତାଳ ଏକ କରିଦେବି। ଖାଲି ଥରୁଟେ ଆଖି ଖୋଲିଦିଅ ରାନୀ, ପ୍ଲିଜ ପ୍ଲିଜ। ଦେଖ ମତେ, ଆଖି ଖୋଲ, ଖୋଲ ଆଖି।
ଜୟ, ଜୟ, ରାନୀ ବଞ୍ଚିଛନ୍ତି।
ତୁ କ'ଣ କହୁଛୁ ଅପା?
ହଁ ଜୟ, ଆରେ ମୁଁ ନିଜେ ଦେଖିଲି, ରାଜର କଥା ଶୁଣି ରାନୀ ତାଙ୍କ ଆଙ୍ଗୁଠିକୁ ମୁଭ୍ କରୁଛନ୍ତି। ତାଙ୍କ ଦେହରେ ସେତିକି ବଳ ନାହିଁ ବୋଲି ସେ ଉଠି ପାରୁନାହାନ୍ତି କି କଥା କହିପାରୁନାହାନ୍ତି, ହେଲେ ସେ ବଞ୍ଚିଛନ୍ତି ଜୟ, ଦେଖ।
ଏବେ ତ ବିଶ୍ୱାସ କରନ୍ତୁ ଭାଇ, ରାନୀ ବଞ୍ଚିଛି।
ପିଇସି ମାଙ୍କ କଥା ଶୁଣିବା ପରେ ଏବେ ତ ବିଶ୍ୱାସ କରୁଛନ୍ତି ନା? ଏବେ ତ ବିଶ୍ୱାସ କରୁଛନ୍ତି। ମୁଁ କହୁଥିଲି ନା, ମୋ ରାନୀ ମତେ ଛାଡ଼ିକି କୁଆଡ଼େ ଯାଇପାରିବେନି। ମୋ ରାନୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ରାନୀ।